ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉଜ୍ଜଳା ଗ୍ୟାସ୍ ଯୋଜନା ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନକାରୀ ଯୋଜନା ବୋଲି ସମ୍ବୋଧିତ କରାଯାଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଘୁରି ଘୁରି ପ୍ରଶଂସା ଅନେକ ମଞ୍ଚ ତଥା କାର୍ଯ୍ୟକ୍ରମରେ କରିସାରିଛନ୍ତି। କିନ୍ତୁ ଚକିତ କଲା ଭଳି କଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ମୋଦି ଏହି ଯୋଜନା ସତ୍ୟତା ସାମ୍ନାକୁ ଆସିଥିଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜି ଫ୍ରେଣ୍ଡ ମୁଁ ଆପଣମାନଙ୍କୁ କହିବି କି ଯେଉଁ ଉଜ୍ଜଳା ଯୋଜନା ବା ଆପଣ ମୋଦି ସରକାର ଦେଇଥିବା ଉଜ୍ଜଳା ଯୋଜନା, ଘରେ ଘରେ ଗ୍ୟାସ୍ ଜଳୁଛି, ତା ବିଷୟରେ ଆପଣଙ୍କୁ କହିବି ସତ୍ୟତା କ'ଣ। ସତରେ ସବସିଡି ଆମ ଆକାଉଣ୍ଟକୁ ଆସୁଛି ବା ସତରେ କ'ଣ ଲୋକଙ୍କୁ କମ୍ ପଇସାରେ ଗ୍ୟାସ୍ ଯୋଗାଉଛନ୍ତି ମୋଦି ସରକାର? ତ ପ୍ରଥମ କଥା ହେଲା, ମୋଦିଙ୍କ ଏହି ଯୋଜନା ଆଧାରରେ ଗରିବ ମହିଳାଙ୍କୁ ପ୍ରଦାନ କରାଯାଉଥିବା ଗ୍ୟାସ୍ କନେକ୍ସନ, ସିଲିଣ୍ଡର ଏବଂ ଚୁଲା ନା ତ ମାଗଣା ଆସୁଛି, ନା ତ ସିଲିଣ୍ଡରର କୌଣସି ସବସିଡି ମିଳୁଛି। କୌଣସି ବି ଲାଭାର୍ଥୀଙ୍କୁ ଗ୍ୟାସ୍ କନେକ୍ସନ ନେବା ହିଁ 1750 ଟଙ୍କା ପରିଶୋଧ କରିବାକୁ ପଡ଼ିଥାଏ। ଏଥିମଧ୍ୟରୁ 990 ଟଙ୍କା ଗ୍ୟାସ୍ ଚୁଲା ପାଇଁ ନିଆଯାଇଥାଏ, ଯେବେକି 760 ଟଙ୍କା ପ୍ରଥମ ସିଲିଣ୍ଡର ବାବଦକୁ ନିଆଯାଇଥାଏ। ତେବେ ସରକାରଙ୍କ ତରଫରୁ ଦାବି କରାଯାଇଥିବା ପ୍ରତି ଗ୍ୟାସ୍ କନେକ୍ସନ ତଥା ଉପଭୋକ୍ତାଙ୍କୁ 1600 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଛ। ସୂଚନା ମୁତାବକ, ସରକାରଙ୍କ ଏହି ଯୋଜନା ଆଧାରରେ ନିଆଯାଇଥିବା କନେକ୍ସନରେ ପ୍ରଥମ ଛଅଟି ସିଲିଣ୍ଡର ରିଫିଲ୍ ଉପରେ ମିଳୁଥିବା ସବସିଡି ନିଜେ ହିଁ ରଖିଦିଅନ୍ତି, ଯାହାଦ୍ୱାରା ଆର୍ଥିକ ସହାୟତା ବାବଦକୁ ଦିଆଯାଉଥିବା ଟଙ୍କା ପରିଶୋଧ ହୋଇପାରିବ। ସରକାର କେବଳ 150 ଟଙ୍କା ରେଗୁଲେଟର ଫି ଦେଇଥାନ୍ତି। ଏହା ବଦଳରେ ପିତ୍ତଳ ବର୍ଣ୍ଣର ଚୁଲା ବଦଳରେ ଲୁହା ବର୍ଣ୍ଣର ଲଗାଯାଇଥିବା ଚୁଲା ଉପଭୋକ୍ତାଙ୍କୁ ପ୍ରଦାନ କରାଯାଇଥାଏ। ଖାଲି ଏତିକି ନୁହେଁ, ଗ୍ୟାସ୍ ପାଇଁ ଦିଆଯାଇଥିବା ପାଇପ୍ ମଧ୍ୟ ଛୋଟ ଦିଆଯାଇଥାଏ। ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଉଜ୍ଜଳା ଯୋଜନା ଉପଭୋକ୍ତାଙ୍କୁ ପ୍ରଥମେ ଛଅଟି ସିଲିଣ୍ଡର ବଜାର ମୂଲ୍ୟରେ ବିକିବାକୁ ପଡ଼ିଥାଏ, ଯାହାକି 750ରୁ 900 ଟଙ୍କା ମଧ୍ୟରେ ପଡ଼ିଥାଏ। ଗୋଟିଏ ସିଲିଣ୍ଡର ଉପରେ ସବସିଡି 240ରୁ 290 ଟଙ୍କା ମିଳିଥାଏ। ଏହି ଆକଳନରୁ ସରକାର ପ୍ରଥମେ ଛଅଟି ସିଲିଣ୍ଡର ରିଫିଲ୍ ସମୟରେ ପାଖାପାଖି 1740 ଟଙ୍କା ପ୍ରତି ଗ୍ରାହକଙ୍କ ପିଛା ଆଦାୟ କରିଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ujjwalayojana.com ନାମରେ ସରକାରୀ ୱେବସାଇଟ୍ ମୁତାବକ ଏହି ଯୋଜନା ଆଧାରରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ, ଯେଉଁମାନଙ୍କର ନାଁ ବିପିଏଲ୍ ଲିଷ୍ଟରେ ରହିଥିବ। ଏହା ବ୍ୟତୀତ ଆବେଦନଙ୍କ ନାମ ଉଭୟ ସାମାଜିକ ଆର୍ଥିକ ଜନଗଣନା 2011 ତାଲିକାରେ ମଧ୍ୟ ଥିବା ଦରକାର। ଏକ ଆକଳନ ମୁତାବକ 24 କୋଟି ଘରେ ପାଖାପାଖି 10 କୋଟି ପରିବାରଙ୍କ ଚୁଲା କାଠ କୋଇଲାରେ ଜଳୁଛି, ଯାହାକି ସରକାରଙ୍କ ଏହି ଜନହିତକାରୀ ଯୋଜନା ଠାରୁ ବହୁତ ଦୂରରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ହିଁ ଭାବନ୍ତୁ, ଯଦି ଆମକୁ ଆମ ପଇସା ହିଁ ମିଳୁଛି, ମାନେ ଆମେ ଯେତିକି ପଇସା ଦଉଛେ ଗ୍ୟାସ୍ ସିଲିଣ୍ଡର ଆଣିଲା ବେଳେ, ସେତିକି ପଇସା ଗ୍ୟାସ୍ ପାଇଁ କଟିକି ଆଉ ସେଥିରୁ କିଛି ପଇସା ଆମ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ତେବେ ସରକାର ମିଛ କ'ଣ ପାଇଁ କହୁଛନ୍ତି କି ଲୋକଙ୍କୁ ସବସିଡି ମିଳୁଛି ଗ୍ୟାସ୍ର, ସେ ବି ପୁଣି ସରକାର ଦେଉଛନ୍ତି ବୋଲି? ତେବେ ଆପଣମାନେ ଏଇ ଜିନିଷ ଉପରେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ ଏବଂ ଯଦି ଏମିତି କିଛି ହେଉଛି, ତାହେଲେ ୟା ଉପରେ ଅବଜେକ୍ସନ କରିବା ନିହାତି ଦରକାର। ସେକେଣ୍ଡ କଥା ହେଉଛି, ଯଦି ଏତେ ଲୋକ ଆଜି ବି କାଠ ଜାଳୁଛନ୍ତି, ତେବେ ଯେଉଁ ପଇସା ଗୁଡ଼ାକ ସବସିଡି କଟୁଛି ବା ଯେଉଁ ଗୁଡ଼ାକ ଆସିଥିଲା ଯୋଜନାରେ, ତେବେ ସେ ଗ୍ୟାସ୍ ଗୁଡ଼ାକ କିଏ ନେଇକି ଜାଳୁଛି? ତେବେ ଆପଣ ଏ ଜିନିଷଟିକୁ ଧ୍ୟାନରେ ରଖି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.